ତମ କିଳିକିଳା ନାଦ ସରିଲା?
ବଦମାସ କୋଉଠିକାର, ମତେ ଏମିତି କେଞ୍ଚି ଲଗେଇକି ଡରେଇଲ କ'ଣ ପାଇଁ? ତମେ ଏଠି କ'ଣ କରୁଛ?
ତମ ଦି ଜଣ ପାଇଁ ବିସ୍କୁଟ ନେଇକି ଆସିଛି।
ମତେ ଭୋକ ନାହିଁ।
ତମେ କହିଲେ କ'ଣ ମୁଁ ମାନିଯିବି? ତମେ ମୋ ସହିତ ଆସିଲ, ତମେ କ'ଣଟା ଖାଇଲ ଯେ ତମକୁ ଭୋକ ନାହିଁ? ହଁ, ନିଅ ଖାଅ।
ଥରେ ପୁରା ମନା କଲି।
ନ ଖାଅ, ମୁଁ ଖାଇଦେଉଛି। ଟେଷ୍ଟି।
ସଲୋନୀ ପାଇଁ।
ସେ ଆସିଲେ ଖାଇବ ନା।
ଆସିଲେ ଖାଇବ ମାନେ? ସେ କୁଆଡ଼େ ଯାଇଛି କି?
ସେ ତ ତମ ପାଖରେ ନାହିଁ, ସେ ବାହାରକୁ ଯାଇଛି ବୋଧେ।
ସେ କୁଆଡ଼େ ଯାଇଛି?
କେଜାଣି।
କି ଜାଣି ମାନେ?
ସେ ମୋତେ କହିକି ଯାଇଛି ନା କ'ଣ? ସେଇଠୁ ଯିବାର ମୁଁ ଦେଖିଛି, ହେଲେ କୁଆଡ଼େ ଯାଇଛି ମୁଁ ଜାଣିନି। ବ୍ୟସ୍ତ ହୁଅନି, ସେ ଆସିଯିବ।
ନାଇଁ, ତାର ଏମିତି ପଳେଇବା ଅଭ୍ୟାସ ଅଛି। କୁଆଡ଼େ ଗଲା?
ଆରେ ସେ ଏତେ ରାତିରେ କୁଆଡ଼େ ବି ଯାଇପାରିବନି। ହଁ, ଏମିତି ହେଇପାରେ ତାକୁ କିଏ ଉଠେଇକି ନେଇଯାଇପାରେ।
କ'ଣ?
ଆରେ ଏତେ ରାତି ହେଲାଣି, ସେ ଫେରିନି ମାନେ ତାକୁ କିଏ କିଡ଼ନାପ୍ କରିଦେଇଥିବ। ବ୍ୟସ୍ତ ହୁଅନି, ଏବେ ତମେ ଆରାମରେ ଯାଇକି ଖାଇ ପିଇକି ପୁରା ଘରେ ଶୋଇବ। ଆରେ ସେ ସଲୋନୀ ପାଇଁ ମଉସା ମାଉସୀ ତମକୁ ଭିତରକୁ ପୁରଉନଥିଲେ ନା, ହେଲେ ଏବେ ତମକୁ ପୁରା କାଖେଇକି ନେଇଯିବେ। ହଁ ତ।
କାହା ଉପରେ ଭରସା କରିବ? ଦି ନିଜକୁ ଲୁଚେଇ କାହାକୁ ଭେଟିବାକୁ ଗଲା? କୋଉଠିକି, କାହିଁକି? ଏ କଥା ରୋହନ ଭାଇକୁ ଜଣେଇ ଦେବାକୁ ପଡ଼ିବ, ସେ ଏଇଟା ଜାଣିବା ଦରକାର।
ରିଷି, ଆରେ ତମେ ଏତେ ରାତି ଯାଏଁ କୋଉଠି ଥିଲ?
ରୋହନ ଭାଇ, ତମେ ଏତେ ରାତିରେ କୁଆଡ଼େ ବାହାରିଛ?
ବିଶାଖା ଯାଏଁ ଫେରିନି ବା।
ରୋହନ ଭାଇ, ମୁଁ ତ ସେଇ କଥା କହୁଛି, ଦି କଥା କହୁଛି। ତମେ ଜାଣିଛ ଦି ଏତେ ରାତିରେ?
ଜାଣିଛି, ସିଏ ଡକ୍ଟରଙ୍କ ପାଖକୁ ଯାଇଛି।
କ'ଣ ଡକ୍ଟର?
ପେଟ କାଟୁଛି ବୋଲି କହିଲା। ମୁଁ କହିଲି ଚାଲ ଡକ୍ଟରଙ୍କୁ ଦେଖେଇକି ଆସିବା। ଆଉ ତମେ ତ ତମ ଦିକୁ ଜାଣିଛ, ମୁଁ ଯାହା କହିବି ସେ ତାର ପୁରା ଉଲ୍ଟାଟା ହିଁ କରିବ। ଠିକ୍ ହେଇଥାନ୍ତା ମୁଁ ଯଦି କହିଥାନ୍ତି ମୁଁ ଯାଇପାରିବିନି ବୋଲି, ତାହେଲେ ଯାଇକି ସେ ମୋତେ ଜବରଦସ୍ତି ଟାଣିକି ନେଇଥାନ୍ତା।
ନେଇନଥାନ୍ତା।
ଏଗୁଡ଼ାକ ଜମା ଠିକ କଥା ନୁହେଁ। ଆରେ ମୁଁ କ'ଣ ଗୋଟେ କ୍ରିମିନାଲ? ତମ ବସ୍ ଏମଜେ ମତେ ଇନଭାଇଟ୍ କରିଛନ୍ତି, ମୁଁ ତାଙ୍କ ଗେଷ୍ଟ। ଗେଷ୍ଟ ସାଙ୍ଗରେ ଏମିତି ବ୍ୟବହାର କରାଯାଏ? ଛାଡ଼, ଛାଡ଼ ମତେ।
ଚୋର, ଚୋର!
କ'ଣ ହେଲା?
କ'ଣ ହେଲା?
ହଁ?
ଘରେ ଚୋର ପଶିଛି। ତମେ କିଛି ଗୋଟେ କର ପୁଅ, କିଛି ଗୋଟେ କର।
ମୁଁ ଥାଉ ଥାଉ ଚୋର ପଶିଲା?
କାଇଁ, କୋଉଠି?
ଖଟ ତଳେ, ଖଟ ତଳେ।
ମିଳିଗଲା।
ଯଦି ତୁ ରୋହନ ବାବଦରେ ଆଉ ଗୋଟେ ବି ଶବ୍ଦ କହୁ, ତାହେଲେ ମୋଠୁ କେହି ଖରାପ ହେବେନି, ବୁଝିଲୁ? ତୁ କାହାକୁ ନେଇ ଗଧ କରୁଛୁ? ୟାକୁ, ଏଇ ଝିଅକୁ? ହଁ, ଦିନେ ଦେଖିବୁ, ଏଇ ଝିଅ, ତୋର ଏଇ ଝିଅ ଯଦି ତୋ ମୁଣ୍ଡ ତଳକୁ ନ କରିଦେଇଛି, ତାହେଲେ ମତେ କହିବୁ।
ଅରୁନ୍ଧତୀ, ତମେ ପାୟଲକୁ କାହିଁକି ବଜ୍ର ଭର୍ତ୍ତି କରୁଛ?
କହିବି। ଯଦି ଏଇ ଗୋପା ମୋ ଝିଅ ଜ୍ୱାଇଁ ଆଉ ମୋ ପୁଅ ବୋହୂ ନାଁରେ କହିବ, ତାହେଲେ ମୁଁ ବି ଛାଡ଼ିବିନି, ମୁଁ ବି କହିବି।
ମୁଁ ଭିତରକୁ ଯାଇପାରିବି?
ନାଇଁ ପାୟଲ, ତୁ ଏବେ ଏଠୁ ଯା। ମୁଁ ଏଠି ଅଧିକା ଝାମେଲା କି ବିବାଦ ଚାହୁଁନି।
କାହିଁକି ବ୍ୟସ୍ତ ହେଉଛୁ ରେ ମା? ଜମା ବ୍ୟସ୍ତ ହନା। ତୋ ସନି ହେଉଛି ଗୋଟେ ହିରୋ, ସେ ତତେ କରଣ କବଳରୁ ନିଶ୍ଚୟ ବଞ୍ଚେଇବ।
ସନି ସିନା ମୋତେ ବଞ୍ଚେଇଦେବ, ହେଲେ ଏବେ ଘର ଯୋଉ ଜଞ୍ଜାଳରେ ଛନ୍ଦି ହେଲାଣି, ସେଥିରୁ ତାକୁ କିଏ ମୁକୁଳେଇବ? ଏଠି ତମର ଆମର ହବା ଆରମ୍ଭ ହେଇଗଲାଣି। ଘର ଭାଙ୍ଗିବାକୁ କେତେ ବାଟ ବଡ଼ ବାବା?
ତୁ ଦେଖିବୁ ରହ, ମିଲିକୁ ଆସିବାକୁ ଦେ, ଦେଖିବୁ ସବୁ ଠିକ୍ ହେଇଯିବ।
ବଡ଼ ବାବା, ଭାଉଜଙ୍କ ପାଇଁ ସେ ଝିଅ କ'ଣ ବହୁତ ବଡ଼ ହେଇଗଲା? ଭାଇ କିଛି ବି ନୁହଁ।
ମିଲି ରିଷି ଭିତରେ କିଛି ବିରୋଧ ନାହିଁ। ମିଲିର ମା ମନ ସେ ଝିଅ ପାଖକୁ ଟାଣି ନେଇଛି।
ଆପଣ ଯାହା କୁହନ୍ତୁ ବଡ଼ ବାବା, ମୁଁ ଜେଜେମାଙ୍କ କଥାରେ ଏକମତ। ସବୁ ଝାମେଲା ତୁଟିଲା ପରେ ଯେତେବେଳେ ସବୁ ଭଲ ଆଡ଼କୁ ଗଲା, ସେତିକି ବେଳେ ସେ ଝିଅ ଆସିକି ଘରେ ପହଞ୍ଚିଲା। ଆଉ ସେବେଠୁ ଏ ଘରେ ସବୁ ଖରାପ ହେଇ ଚାଲିଛି। ମତେ ଲାଗୁଛି ସେ ଝିଅ ଗୋଟେ ଏ ଘର ପାଇଁ ଅଶୁଭ।
ସେ ଝିଅ କ'ଣ ସେଇଟା ସମସ୍ତେ ବୁଝି ସାରିଲେଣି ମିଲି, ତୁ ହିଁ କେବଳ ବୁଝିବା ବାକି ଅଛି। କେବେ ବୁଝିବୁ? ତାକୁ ଆପଣେଇବା ପାଇଁ ତୁ ଆମ ସମସ୍ତଙ୍କୁ ଦୂର କରିଦେଉଛୁ।
ମିଲି, ସନି, ତମେ ଟିକେ ହୁସିଆର ଥାଅ। ଚୋରଟା କ'ଣ କରିବ କିଛି କହିହବନି। ଆରେ, ସିଏ ମୋ ଠାକୁର ମୂର୍ତ୍ତି ଭାଙ୍ଗି ଦେଇଛି।
ମଲି, ବୋଉ ଆକୁ ଆଉ ଜମା ଛାଡ଼ିବନି। ସନି, କ'ଣ କରିବା?
ଆରେ, ସେ ଚୋର ତା ଭିତରେ ଅଛି ନା କୁଆଡ଼େ ପଳେଇଲେଣି?
ଦିଦି, ତମକୁ ଏବେ ବି ଲାଗୁଛି ଏ ବ୍ରୋଙ୍କ ଝିଅ?
କାହିଁ ଲାଗିବନି?
ବ୍ରୋଙ୍କ ଝିଅ ପୁଣି ଏତେ ସ୍ମାର୍ଟ? ନା, ହେଇପାରିବନି।
ବାଜେ କଥା ଗୁଡ଼ା ବନ୍ଦ କର, ଆଇଡ଼ିଆ ଦିଅ, ୟାକୁ ଏଠୁ କେମିତି ବାହାର କରିବା?
ଗୋଟେ ପ୍ଲାନ୍ ଅଛି।
କ'ଣ?
Welcome. Welcome. Mister MJ ଆପଣଙ୍କ ସହିତ ଦେଖା କରିବା ପାଇଁ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି।
କିନ୍ତୁ ତାଙ୍କ ପରି ଜଣେ ଲୋକ ମୋ ସାଙ୍ଗରେ ଦେଖା କରିବା ପାଇଁ ଏତେ ଆଗ୍ରହୀ କାହିଁକି?
ମୁଁ ଆପଣଙ୍କ ବିଷୟରେ ତାଙ୍କ ଆଗରେ ବଢ଼େଇ ଚଢ଼େଇ କହିଛି, ସେଥିପାଇଁ ସିଏ ଇମ୍ପ୍ରେସ୍।
ମୋତେ ଆପଣ ବୋକି ବୋଲି ଭାବୁଛନ୍ତି ନା କ'ଣ? ହେଇପାରେ ମୁଁ ଆପଣଙ୍କ ପରି ଏତେ ଚାଲାକ ନୁହେଁ, କିନ୍ତୁ ମୋତେ ବୋକି ଭାବିବାର ଭୁଲ କରନ୍ତୁନି। ବିନା ଉଦ୍ଦେଶ୍ୟରେ, ବିନା କାରଣରେ କାହିଁକି ଆଉ କେମିତି ଜଣେ ଲୋକ ଏତେ ଇମ୍ପ୍ରେସ୍ଡ ହେବ? ହଁ?
କ'ଣ?
ହଁ।
କାହିଁକି? ଆରେ, ତମେ ସେ ଖଟ ତଳେ କ'ଣ କରୁଛ?
1 2 3। ମୁଁ ବାହାରିବା ଚାହେଁ, ତମେ ଏମିତି ରଡି ଛାଡ଼ୁଥାଅ। ଓକେ।
ଆରେ ମା, ଆରେ କ'ଣ ହେଲା?
ମୁଁ ତମ ବିଷୟରେ ଯେତିକି ଜାଣିଥିଲି, ଯେତିକି ଶୁଣିଥିଲି ଏବଂ ସେଇ ଜଣାଶୁଣା କଥାକୁ ନେଇ ଯେତିକି ଚାଲାକ ବୋଲି ଭାବୁଥିଲି, ତମେ ତ ତାଠାରୁ ଆହୁରି ବହୁତ ଚାଲାକ, ବୁଦ୍ଧିମାନ।
ଆଚ୍ଛା, ଏ ଟୋକି ତାହେଲେ ମୋ ଠାକୁର ଭାଙ୍ଗିଛି। ବୁଝିଲୁ ମିଲି, ଏଇଟା ଖୁବ୍ ଖରାପ ଲକ୍ଷଣ। ତା ଦ୍ୱାରା ଠାକୁର ଜଣେଇଦେଲେ ଯେ ତୁ ଗୋଟେ ବିପଦକୁ ମୁଣ୍ଡରେ ମୁଣ୍ଡେଇକି ବୁଲୁଛୁ। ବୁଝିଲୁ ମିଲି, ଏଇଟା ଖୁବ୍ ଖରାପ ଲକ୍ଷଣ। ତା ଦ୍ୱାରା ଠାକୁର ଜଣେଇଦେଲେ ଯେ ତୁ ଗୋଟେ ବିପଦକୁ ମୁଣ୍ଡରେ ମୁଣ୍ଡେଇକି ବୁଲୁଛୁ। ଠାକୁର ଚାହୁଁନାହାନ୍ତି ସେ ତୋ ପାଖରେ ରହୁ। ଶୁଣ, ତୋ ଜିଦ୍ ଛାଡ଼ ଆଉ ଏ ଟୋକିକି ଛାଡ଼। ଶୁଣ, ତା ବିଚାରୀ ମୁହଁକୁ ଦେଖି ତୁ ଜମା ଭଳି ଯାନା, ଏଇଟା ପକ୍କା ବଦମାସ। ହଁ, ଦେଖ ଦେଖ, ସେ କେମିତି ମୁହଁକୁ କରୁଛି, ଅଲେଖେଣି କେମିତି ମୁହଁକୁ କରୁଛି ଦେଖ। କୋଉ ଛୋଟଲୋକି ଘରର ଝିଅ ଇଏ। ଛୋଟଲୋକି ଆ ରକ୍ତରେ ଅଛି, ସେଇଥିପାଇଁ ସେ ତମମାନଙ୍କୁ ଫାନ୍ଦରେ ପକଉଛି। ଏଗୁଡ଼ାକ ସବୁ ବେମୁର ବା ବାରବୁଲା ପିଲାଙ୍କ ଲକ୍ଷଣ। ବଦମାସ ଟୋକି, କଣ ଭାବୁଛୁ ତୁ ମତେ? ହଁ, ଦେଖ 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 ଦେଖ, ମୁଁ ଚିହ୍ନିଛୁ ମତେ? ହଁ, ହେଲୋ ଏ ଟୋକି, ହଁ, ତୁ କଣ ଭାବୁଛୁ ମତେ? ହଁ, ଦେଖିବ କ୍ୟା ଚିହ୍ନିଛୁ?